ପ୍ରମୋଦ ମଲ୍ଲିକ ନିଆଳିର ବିଧାୟକ, ନିଆଳିର ବିଧାୟକ ପ୍ରମୋଦ ମଲ୍ଲିକ ଗୋଟେ ବଡ଼ ଶୋଭାଯାତ୍ରା ଯାଉଛନ୍ତି। ସାର୍, ସିଧାସଳଖ ଆପଣଙ୍କ ଭୋଟରଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି?
ଆଜି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ସେ ମୋ ଉପରେ ତୃତୀୟ ଥର ପାଇଁ ଭରସା ରଖିଛନ୍ତି। ତା ସହିତ ନିଆଳି ଅଞ୍ଚଳ ସମସ୍ତ ଜନସାଧାରଣ ଯେ ଅକୁଟ ଚିତ୍ତରେ ମୋତେ ସମର୍ଥନ ଦେଇଛନ୍ତି ଏବଂ ଆଜି ଯେଉଁ ଆମେ ଯେଉଁ ଯାଉଛୁ ନାମାଙ୍କନ ପତ୍ର ଦାଖଲ କରିବାକୁ, ଯେଉଁ ହଜାର ସଂଖ୍ୟା ଯୋଗ ଦେଇଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ଦେଲେ ଏବଂ ଆନ୍ତରିକତା ଦେଲେ ମୋର କମ୍ ହେବ। କାହିଁକି ତାଙ୍କର ଯେତେ ସ୍ନେହ, ଶ୍ରଦ୍ଧା, ମମତା ମୋ ପ୍ରତି ଅଛି, ଆଜି ତାର ନିଦର୍ଶନ।
ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କେତେ ଧନ୍ୟବାଦ ଦେବେ?
ପ୍ରଥମେ ଦେଲି ପୁରା ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଦେଲେ ସେ କମ୍ ହେବ, କାହିଁକି ସେ ମୋ ପାଇଁ ତୃତୀୟ ଥର ଭରସା ରଖିଛନ୍ତି ଏବଂ ଆଉ ଥରେ ମୋତେ ଟିକେଟ୍ ଦେଇଛନ୍ତି।
କେତେ ଭୋଟରେ ଆପଣ ବିଜୟୀ ହେବେ ବୋଲି କହିବେ?
ସେ ତ ଆଗ ଦିନ କହିବ, ନିଶ୍ଚିତ ଆମେ ବିଜୟ ହେବୁ। ବ୍ୟବଧାନ ମୁଁ କହିବି 10 ଦିନ ପରେ, ବ୍ୟବଧାନ ମୁଁ କହିବି 10 ଦିନ ପରେ।
କ'ଣ ଆପଣଙ୍କ ଭୋଟର ମାନଙ୍କୁ କ'ଣ ନିବେଦନ କରିବେ ଆଜି?
ମୁଁ ଆଜି ଭୋଟରମାନଙ୍କୁ ନିବେଦନ କରିବି, ସେମାନେ ନବୀନବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାନ୍ତୁ ଏବଂ ମୋତେ ତାଙ୍କ ସହିତ ଜଣେ ସାରଥୀ ଦେବା ପାଇଁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଏବଂ ଆନ୍ତରିକତା ଦିଅନ୍ତୁ।
ଯୁବ ଭୋଟର ମାନଙ୍କୁ କ'ଣ ନିବେଦନ କରିବେ?
ଯୁବ ଭୋଟରମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ରହିବେ। ତାଙ୍କୁ କିଛି ବାର୍ତ୍ତା ଦେବାର ନାହିଁ, ସେ ନିଜେ ନିଜେ ସେ ପ୍ରଗତିର ବାର୍ତ୍ତା ପାଇଛନ୍ତି।
ମ୍ୟାଡାମ, କ'ଣ କହିବେ, କେତେ ଭୋଟରେ ପ୍ରମୋଦ ମଲ୍ଲିକ ଏଥର ବିଜୟ ହେବେ?
ଆମେ 50ରୁ 60 ହଜାର ଭୋଟରେ ଲିଡ୍ କରିବୁ ଏଥର। ପୁରା ରେକର୍ଡ କରିବୁ, ହ୍ୟାଟ୍ରିକ୍ କରିବୁ, ରେକର୍ଡ କରିବୁ, ଓଡ଼ିଶାରେ ନୂଆ ରେକର୍ଡ କରିବୁ ଆମେ। ସାର୍ ଆମର 60,000 ଭୋଟରେ ଲିଡ୍ କରିବେ।
ଠିକ ଅଛି। ଏବଂ ଯୋଉମାନେ ଆଜି ରାଲିରେ ଯୋଗ ଦେଇଛନ୍ତି ତାଙ୍କୁ କେତେ ଧନ୍ୟବାଦ କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ଏଥର ନୁହଁ, ସବୁ ର୍ୟାଲି ଆମର ବହୁତ ଏମିତି ବହୁତ ବଡ଼ ଆକାରରେ ହୁଏ। ଆମର ଯେତେ ଭୋଟର ଆସନ୍ତି ସମସ୍ତଙ୍କୁ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣ ଦେଖୁଥିଲେ, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ଏ ଶୋଭାଯାତ୍ରା ଯାଉଛି ଏବଂ ବିଶାଳ ଶୋଭାଯାତ୍ରାରେ ପ୍ରମୋଦ ମଲ୍ଲିକ ଯିଏକି ନିଆଳିର ବିଧାୟକ ଅଛନ୍ତି, ସେ ବିଜୁ ଜନତା ଦଳରୁ
ବିଭୂତି, ଆପଣ କଟକରେ ଏବେ ଅଛନ୍ତି ଏବଂ ନିଆଳିର ଯେଉଁ ବିଜେଡିର ପ୍ରାର୍ଥୀ ହୋଇଥିବା ପ୍ରମୋଦ ମଲ୍ଲିକ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। କଟକରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆଉ ସବୁ କେଉଁ ଅଛନ୍ତି ପ୍ରାର୍ଥୀମାନେ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ କିଛି ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଇଏ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ କଟକ ଜିଲ୍ଲାର ମାହାଙ୍ଗା, ସାଲେପୁର ଏବଂ ନିଆଳି, ଏଇ ତିନୋଟି ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ପର୍ଯ୍ୟାୟରେ ମତଦାନ ରହିଛି, ଯାହାକି ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ଏବଂ ନିଆଳିର ବିଜେଡ଼ିର ଯିଏ ବିଧାୟକ ଅଛନ୍ତି ଏବଂ ବିଜେଡ଼ିରୁ ଯିଏକି ଟିକେଟ୍ ପାଇଛନ୍ତି ଏଥର ନିର୍ବାଚନରେ ଲଢ଼ିବା ପାଇଁ ପ୍ରମୋଦ ମଲ୍ଲିକ, ଡାକ୍ତର ପ୍ରମୋଦ ମଲ୍ଲିକ, ସେ ଯାଉଛନ୍ତି ଏବଂ ବିଶାଳ ଶୋଭାଯାତ୍ରାରେ ସେ କଲେକ୍ଟରଙ୍କ ଅଫିସରେ ପହଞ୍ଚିବେ ଏବଂ ସେଇଠି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।